ଗଞ୍ଜାମକୁ ଆପଣ ଦେଖିବେ, ଆପଣ ପୋଲସରାଠୁ ଆରମ୍ଭ କରନ୍ତୁ ଏବଂ ହିଞ୍ଜିଳିକାଟୁ ପର୍ଯ୍ୟନ୍ତ ଏଇ ଯେଉଁ ପୌରାଞ୍ଚଳ ଗୁଡ଼ିକ ରହିଛି, ପୋଲସରାର ଚିତ୍ର ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସଙ୍ଗୀତା ବେହେରାଙ୍କୁ ଛିଡ଼ା କରିଥିଲା, ଭାରତୀୟ ଜନତା ପାର୍ଟି ମନୋରମା ବେହେରାଙ୍କୁ, କଂଗ୍ରେସ ସେଠି ପ୍ରାର୍ଥୀ ଦେଇନି, ସ୍ୱାଧୀନ ସୌଦାମିନୀ ବେହେରାଙ୍କୁ ଛିଡ଼ା କରିଥିଲା ବା ଅର୍ଥାତ୍ ସିଏ ପ୍ରାର୍ଥୀ ହେଇଥିଲେ ଏବଂ କଡ଼ା ଟକ୍କର ସେଠି ବି ନାହିଁ। ବିଜୁ ଜନତା ଦଳ ଖାତାରେ ସଙ୍ଗୀତା ବେହେରା ବିଜୁ ଜନତା ଦଳରୁ ଜିତୁଛନ୍ତି। ଇଏ ପୋଲସରା ଆସନରୁ ଯାହା ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି 19ଟି ୱାର୍ଡ ରହିଛି। ପୋଲସରା ପରେ ମୁଁ ଆପଣଙ୍କୁ ଚିତ୍ର ସାମ୍ନାକୁ ଆଣୁଛି ସୋରଡ଼ାକୁ। ଆପଣ ଦେଖନ୍ତୁ, ସୋରଡ଼ାରେ ଶିବଶଙ୍କର ପଣ୍ଡା ବିଜୁ ଜନତା ଦଳରୁ ପ୍ରାର୍ଥୀ। ଭାରତୀୟ ଜନତା ପାର୍ଟି ସ୍ୱାଧୀନ ପଣ୍ଡାଙ୍କ ଉପରେ ଭରସା କରିଥିଲା, କଂଗ୍ରେସ ଦେବାଶିଷ ଜାଡ଼କୁ ଠିଆ କରାଇଥିଲା ଏବଂ ସ୍ୱାଧୀନରୁ ସେଠି ଦୁଇ ଜଣ ଛିଡ଼ା ହେଇଥିଲେ, କଡ଼ା ଟକ୍କର ସେଠି ବି ନାହିଁ। କ'ଣ ଗଞ୍ଜାମ ଜିଲ୍ଲାରେ ଯେମିତି ହେଇଥିଲା ପଞ୍ଚାୟତ ନିର୍ବାଚନ ରେଜଲ୍ଟ, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ସେଇ ରେଜଲ୍ଟ ବିଜୁ ଜନତା ଦଳ ଦୋହରାଉଛି କି? ଯେଉଁଠି ସୋରଡ଼ାରେ 11ଟି ସିଟ୍ ରହିଛି, 11ଟି ୱାର୍ଡ ରହିଛି, ସେଠି ଆପଣ ଦେଖନ୍ତୁ ସୋରଡ଼ାରେ ବି ବିଜୁ ଜନତା ଦଳ ଜିତୁଛି। ଶିବଶଙ୍କର ପଣ୍ଡା ସେଠି ବାଜିମାତ କରୁଛନ୍ତି, ଯାହା ଚିତ୍ର ଆସୁଛି ସୋରଡ଼ାରେ। ଆସିକାର ଚିତ୍ର ଦର୍ଶକ ବନ୍ଧୁ କ'ଣ ହେବ? ଆସିକାର ଲୋକସଭା କ୍ଷେତ୍ରକୁ ଯଦି ଦେଖିବେ, ପ୍ରମିଳା ବିଷୋୟୀ ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ନେତ୍ରୀ ଏବଂ କେମିତି ମିଶନ ଶକ୍ତି ଆନ୍ଦୋଳନରୁ ସେ ଜଣେ ସାଂସଦ ହେଇପାରିଛନ୍ତି। ବିନୀତା ସ୍ୱାଇଁଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା, ଡାକ୍ତର ଶ୍ୟାମଘନ ବିଶ୍ୱାଳଙ୍କୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି, ଉମାକାନ୍ତ ସାହୁଙ୍କ ଉପରେ କଂଗ୍ରେସ ଭରସା କରିଥିଲା। ସ୍ୱାଧୀନରୁ ସେଠି ଦୁଇ ଜଣ, କଡ଼ା ଟକ୍କର ଦର୍ଶକ ବନ୍ଧୁ ସେଠି ବି ନାହିଁ। ଇଏ ଚିତ୍ର ଆସିକାରୁ ଆସୁଛି। ଆସିକାରେ ବିଜୁ ଜନତା ଦଳର ବିନୀତା ସ୍ୱାଇଁ ବିଜୟ ସମ୍ଭାବନା ଅଧିକ, ଅର୍ଥାତ୍ ନନ୍ଦିଘୋଷ ଟିଭି ସକାଳର ଏକ୍ଜିଟ୍ ପୋଲ୍ କହୁଛି ଯେ ଆସିକାରେ ଯଦି ଦେଖିବେ ଜିତୁଛି ବିଜୁ ଜନତା ଦଳ, ଅର୍ଥାତ୍ ସେ ଗଡ଼ଟିକୁ ରିଟର୍ନ କରିପାରୁଛି ବିଜୁ ଜନତା ଦଳ। ଆସିକା ପରେ ମୁଁ ଆପଣଙ୍କୁ କବି ସୂର୍ଯ୍ୟନଗର ସାମ୍ନାକୁ ଆଣିବି। କବି ସୂର୍ଯ୍ୟନଗରରୁ ଲକ୍ଷ୍ମୀ ସେଠୀ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲେ, ଭାରତୀୟ ଜନତା ପାର୍ଟିରୁ କଳ୍ପନା ମାଝୀ, କଂଗ୍ରେସରୁ ପୂଜାରାଣୀ ବେହେରା, ସ୍ୱାଧୀନରୁ ବଳରାମ ସେଠୀ ଏବଂ କଡ଼ା ଟକ୍କର ସେଠି ବି ନାହିଁ। ଇଏ ହେଉଛି ପୌର ଅଧ୍ୟକ୍ଷ ଆସନ ପାଇଁ ଯେଉଁ ମତଦାନ ହେଇଥିଲା ସେ ମତଦାନର ପ୍ରାର୍ଥୀ ଏବଂ କବି ସୂର୍ଯ୍ୟନଗରରେ ବିଜୁ ଜନତା ଦଳ ଜିତୁଛି। କବି ସୂର୍ଯ୍ୟନଗର ପରେ ଆପଣ ବୁଗୁଡ଼ାକୁ ଆସନ୍ତୁ। ବୁଗୁଡ଼ାର ଚିତ୍ର ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ, ବୁଗୁଡ଼ା କିଭଳି ଭାବରେ ଫଳାଫଳ ଦେଉଛି ଏବଂ ଏକ୍ଜିଟ୍ ପୋଲ୍ରେ କ'ଣ ଆସୁଛି। କିନ୍ତୁ ତା ପୂର୍ବରୁ ପୁରୁଷୋତ୍ତମପୁରକୁ ମୁଁ ଦେଖାଉଛି ଆପଣଙ୍କୁ। ବିଜୁ ଜନତା ଦଳର ରଶ୍ମିରେଖା ତ୍ରିପାଠୀ, ବିଜେପିର ପ୍ରତିଭା ପଟ୍ଟନାୟକ, କଂଗ୍ରେସର ସୁରସିତା ସାହୁ, ସ୍ୱାଧୀନର ପ୍ରିୟଙ୍କା ଗୌଡ଼, ସେଠି ବି କଡ଼ା ଟକ୍କର ନାହିଁ। ପୁରୁଷୋତ୍ତମପୁରରେ ବିଜୁ ଜନତା ଦଳ ଜିତୁଛି, ରଶ୍ମିରେଖା ତ୍ରିପାଠୀ ଦର୍ଶକ ବନ୍ଧୁ ଜିତୁଛନ୍ତି। ପୁରୁଷୋତ୍ତମପୁରରେ ବେଲଗୁଣ୍ଠାର ଚିତ୍ର ମୁଁ ସାମ୍ନାକୁ ଆଣିବା ପାଇଁ ଚାହିଁବି। ବେଲଗୁଣ୍ଠାର ଚିତ୍ରକୁ ଯଦି ଆପଣ ଦେଖିବେ, ଫିରୋଜ କୁମାର ସେଠୀ ବିଜୁ ଜନତା ଦଳର ପ୍ରାର୍ଥୀ, ବିଜେପିରୁ ଯୋଦ୍ଧା ହେଇଥିଲେ ମହେନ୍ଦ୍ର କୁମାର, କଂଗ୍ରେସରୁ ମନୋଜ ବେହେରା, ସ୍ୱାଧୀନ ସେଠି ନଥିଲେ ଏବଂ କଡ଼ା ଟକ୍କର ସେଠି ବି ନାହିଁ। ଦର୍ଶକ ବନ୍ଧୁ, ବେଲଗୁଣ୍ଠାରେ ବି ବିଜୁ ଜନତା ଦଳ ବାଜିମାତ କରୁଛି ପୌର ଅଧ୍ୟକ୍ଷ ଆସନରେ। ଏ ଫିରୋଜ କୁମାର ସେଠୀ ଜିତୁଛନ୍ତି। କୋଦଳାର ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବି। କୋଦଳାର ଚିତ୍ରକୁ ଯଦି ଦେଖିବେ, ଭାରତୀ ଗୌଡ଼ ବିଜୁ ଜନତା ଦଳରୁ, ଭାରତୀୟ ଜନତା ପାର୍ଟିରୁ ସୂର୍ଯ୍ୟନାରାୟଣ ନାୟକ, ଗୋପଦ ପରିଡ଼ା କଂଗ୍ରେସରୁ, ସ୍ୱାଧୀନରୁ ସେଠି ଦୁଇ ଜଣ ଛିଡ଼ା ହେଇଥିଲେ, କଡ଼ା ଟକ୍କର ସେଠି ବି ଦର୍ଶକ ବନ୍ଧୁ ନାହିଁ। କିନ୍ତୁ କୋଦଳାରେ କିଏ ଜିତୁଛି? କୋଦଳାରୁ ବିଜୁ ଜନତା ଦଳ ଜିତୁଛନ୍ତି, ଭାରତୀ ଗୌଡ଼ ସେଠି କୋଦଳା ଆସନରୁ ଜିତୁଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳ ଜିତୁଛି। ସେଠି 13ଟି ୱାର୍ଡ ରହିଛି। ଭଞ୍ଜନଗରରେ କ'ଣ କହୁଛି ଚିତ୍ର? ଭଞ୍ଜନଗର ଚିତ୍ର ଏଇଆ କହୁଛି, ବିଜୁ ଜନତା ଦଳ ଗୋପବନ୍ଧୁ ମହାପାତ୍ରଙ୍କୁ ଯୋଦ୍ଧା କରିଥିଲା, ଭାରତୀୟ ଜନତା ପାର୍ଟିରୁ ଶିବପ୍ରସାଦ ମହାପାତ୍ର, କଂଗ୍ରେସରୁ ବିକ୍ରମ ବିଷୋୟୀ ଏ ପୌର ଅଧ୍ୟକ୍ଷ ପାଇଁ ଲଢ଼େଇ କରୁଥିଲେ, ସେଠି କଡ଼ା ଟକ୍କର ବି ନାହିଁ, ସ୍ୱାଧୀନ ବି କେହି ଦେଇନାହାନ୍ତି। ଗୋପବନ୍ଧୁ ମହାପାତ୍ର ବିଜୟ ସମ୍ଭାବନା ତାଙ୍କର ଅଧିକ, ଇଏ ଭଞ୍ଜନଗରର ଆସନ। ଚିକିଟିର ଚିତ୍ର କ'ଣ କହୁଛି? ଚିକିଟି ଯୋଉଠି ଆଗରୁ କ୍ଲିନ୍ ସ୍ୱିପ୍ କରିଥିଲା 2013ରେ, ମୁଁ ଯାହା ମନେ ପଡୁଛି, ବିଜୁ ଜନତା ଦଳ ଦୀପା କୁମାରୀ ସାହୁଙ୍କୁ ଛିଡ଼ା କରିଥିଲା, ଭାରତୀୟ ଜନତା ପାର୍ଟି ପୁଷ୍ପାଞ୍ଜଳି ସେଠୀ, କଂଗ୍ରେସର ସେଠି ପ୍ରାର୍ଥୀ ନଥିଲେ, ସ୍ୱାଧୀନ ଶାନ୍ତିଲତା ପାଣିଗ୍ରାହୀ, କଡ଼ା ଟକ୍କର ସେଠି ବି ନାହିଁ। ଅର୍ଥାତ୍ କଂଗ୍ରେସ ବହୁତ ଜାଗାରେ ପ୍ରାର୍ଥୀ ଛିଡ଼ା କରିପାରି ନାହିଁ। ବିଜୁ ଜନତା ଦଳ ସେଠି ଦୀପା କୁମାରୀ ସ୍ୱାଇଁଙ୍କ ଉପରେ ଭରସା କରିଥିଲା, ଭରସା ଦୀପା କୁମାରୀ ସାହୁ ବି ଜିତିଛନ୍ତି। ଇଏ ଚିତ୍ର ଆସୁଛି ଏକ୍ଜିଟ୍ ପୋଲରୁ। ଆପଣ ହିଞ୍ଜିଳିକାଟୁକୁ ଆପଣଙ୍କୁ ନେଉଛି, ଯୋଉଠୁ ହିଞ୍ଜିଳିକାଟୁରେ ମୁଖ୍ୟମନ୍ତ୍ରୀ ସେଠି ବିଧାୟକ ମଧ୍ୟ ରହିଛନ୍ତି। ବିଜୁ ଜନତା ଦଳ ସୁଭାଷ ଚନ୍ଦ୍ର ପଲେଇଙ୍କ ଉପରେ ଭରସା କରିଥିଲା, ଭାରତୀୟ ଜନତା ପାର୍ଟି ସନ୍ତୋଷ କୁମାର ପାଣିଗ୍ରାହୀ, କଂଗ୍ରେସ ସୁନାରାମ ସାହୁ, ସ୍ୱାଧୀନରେ ସେଠି ତିନି ଜଣ ଛିଡ଼ା ହେଇଥିଲେ ଏମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ। ସୁଭାଷ ଚନ୍ଦ୍ର ପଲେଇ ତାଙ୍କର ବିଜୟ ସମ୍ଭାବନା ଦର୍ଶକ ବନ୍ଧୁ ଅଧିକ। ଯଦି ଗଞ୍ଜାମ ଜିଲ୍ଲାର ବଡ଼ ଜିଲ୍ଲାର ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବେ, କିଏ କୋଉଠି ଆସନ ରଖିପାରିଲା କିଏ ନାହିଁ, ଆପଣ ପୁରା ଚିତ୍ର ମୁଁ ଆପଣଙ୍କୁ 2013 ସହିତ ତାଳମେଳ କରିକି ଦେଖାଉଛି। ଗଞ୍ଜାମ ଜିଲ୍ଲାର ଚିତ୍ର ଯେ ଏଠି କୋଉଠି ବି ଟକ୍କର ନାହିଁ। ପୋଲସରା ଆପଣ ଦେଖନ୍ତୁ, ସୋରଡ଼ା ଦେଖନ୍ତୁ, ଆସିକା ଦେଖନ୍ତୁ, କବି ସୂର୍ଯ୍ୟନଗର ଦେଖନ୍ତୁ, ସବୁଠି ବିଜୁ ଜନତା ଦଳ ତାର ବିଜୟ ବାନା ଶଙ୍ଖ ବାନା ଉଡ଼ାଉଛି। ତେଣୁ 2013ର ଫଳ ଯଦି ଦେଖିବେ, କୋଉଠି କଂଗ୍ରେସ ଜିତିଥିଲା, ଖାତା ମଧ୍ୟ ସେମାନେ ଖୋଲିଥିଲେ, କିନ୍ତୁ ବୁଗୁଡ଼ାରେ ସେମାନେ ରିଟର୍ନ କରିପାରିଲେନି ଏବଂ ବେଲଗୁଣ୍ଠା, ପୁରୁଷୋତ୍ତମପୁର, ଖଲିକୋଟକୁ ବିଜୁ ଜନତା ଦଳ ରିଟର୍ନ କରୁଛି। ଯଦି ରମ୍ଭା, ଭଞ୍ଜନଗର, ଗଞ୍ଜାମ, ଛତ୍ରପୁରକୁ ଦେଖିବେ, ପୁରା ବିଜେଡି ସେଠି, ଟୋଟାଲ ବିଜେଡି। ବିଜେଡି ଖାତାରେ ଥିଲା, ବିଜେଡି ଖାତାରେ ରହିଲା ଇଏ ପୌରାଧ୍ୟକ୍ଷ ଯେଉଁ ପଦ ରହିଛି। ଏବଂ ଚିକିଟି, ଦିଗପହଣ୍ଡି, ଗୋପାଳପୁର, ହିଞ୍ଜିଳିକାଟୁ ସେ ଜାଗା ବି ମଧ୍ୟ ବିଜୁ ଜନତା ଦଳର ଖାତାରେ ରହିଲା। ତେଣୁ ଗଞ୍ଜାମ ଜିଲ୍ଲା କୋଦଳାକୁ ଯଦି ଦେଖିବେ, ସ୍ୱାଧୀନ ଜିତିଥିଲେ, କିନ୍ତୁ ଏଥର ବିଜୁ ଜନତା ଦଳ।